ଆଜି ଆଉ ଗୋଟେ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବାକୁ ଯାଉଛୁ। ପ୍ରସଙ୍ଗଟି କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଅଧା ଓଡ଼ିଶା, ଓଡ଼ିଶାର ଲାଇଫ ଲାଇନ୍ କୁହାଯାଉଥିବା ମହାନଦୀକୁ ନେଇକି ଏ ପ୍ରସଙ୍ଗଟି ଆମେ ଉଠେଇଛୁ। ମହାନଦୀକୁ ନେଇ ବିଜେଡି ହଉ କି ବିଜେପି ବା କଂଗ୍ରେସ, ସମସ୍ତେ ସବୁବେଳେ ଆନ୍ଦୋଳନ କରିଛନ୍ତି, ଅନେକ କଥା କହିଛନ୍ତି। କିନ୍ତୁ ମହାନଦୀ ଆଜି ମରିବାର ଦ୍ୱାର ଦେଶରେ ପରିଣତ ବୟସରେ ପହଞ୍ଚି ଯାଇଛି ମହାନଦୀ। ଯଦିଓ ମହାନଦୀର ମରିବାର ନଥିଲା, କିନ୍ତୁ ଏ ନେତା ଓ ଅଫିସର ମାନେ ମାରି ଦେଇଛନ୍ତି ମହାନଦୀକୁ, ଯୋଉଥିପାଇଁ ବିକଳ ହେଉଛନ୍ତି ସାଧାରଣ ଜନତା। କୋଉଠି ଝାଡ଼ାବାନ୍ତିରେ ଲୋକ ମରୁଛନ୍ତି ମହାନଦୀ ପାଣିରେ, ତ ଆଉ କୋଉଠି ପାଣି ନାହିଁ ବୋଲି ଲୋକ ମାରପିଟ ପର୍ଯ୍ୟନ୍ତ ଓହ୍ଲେଇଲେଣି। ମହାନଦୀର ଏ ଅବସ୍ଥା, ମହାନଦୀର ପାଣିର କାହିଁକି ପ୍ରଦୂଷିତ, କ'ଣ ହେଇଛି ସ୍ଥିତି, ସେ ବିଷୟରେ ଆମେ ଶୁଣିବା ସତ୍ୟନାରାୟଣ ରାଓଙ୍କ ପାଖରୁ। ରାଓ ବାବୁ, ଆମେ ଯଦି ମହାନଦୀ ଦେଖିବା, ମହାନଦୀର ଆରମ୍ଭ ହେଉଛି ଓଡ଼ିଶାରେ ସୁଖାସୋଡ଼ାରୁ।
ସାର୍।
ସୁଖାସୋଡ଼ା ଯେତେବେଳେ ମହାନଦୀ ଆରମ୍ଭ ହେଲା, ମହାନଦୀର ଯୋଉ ହୀରାକୁଦ ବନ୍ଧ ହେଲା, ତାପରେ ଗୋଟେ ହୀରାକୁଦ ବନ୍ଧର ଗୋଟେ କ୍ୟାଚମେଣ୍ଟ ଏରିଆ ରହିଲା, ଯାହା ଅଧିକାଂଶ ଝାରସୁଗୁଡ଼ା ଜିଲ୍ଲା ଭିତରେ ବି ଅଛି। ଏଇ ମହାନଦୀରେ ଆପଣଙ୍କର ଯୋଉ ଉଦ୍ୟମ ବର୍ତ୍ତମାନ ଚାଲିଛି ଯେ ମହାନଦୀଟାକୁ ନଷ୍ଟ କରିଦେଲେଣି ବୋଲି ଏଇ ଯୋଉ ଇଣ୍ଡଷ୍ଟ୍ରି ମାନେ, ଆପଣ କୋଉ ଆଧାରରେ ଏକୁ କହିପାରୁଛନ୍ତି ମହାନଦୀକୁ ସେମାନେ ନଷ୍ଟ କରିଛନ୍ତି, ପାଣିକୁ ପ୍ରଦୂଷିତ କରିଦେଇଛନ୍ତି?
ଦେଖନ୍ତୁ, ଆମର ଯୋଉ ମହାନଦୀ ପାଇଁ ଆଉ ହୀରାକୁଦ ନଦୀବନ୍ଧ ପାଇଁ ଆମେ ଦୀର୍ଘ ପ୍ରାୟ 25 ବର୍ଷରୁ ଆନ୍ଦୋଳନ ଜାରି ରଖିଛୁ। ଆଉ ଏ ଯୋଉ ସରକାର ଆସିବା ଆଗରୁ, ଯୋଉ ଗଲା ସରକାର ଥିଲେ, ନବୀନ ପଟ୍ଟନାୟକ ସରକାର ଯୋଉ ଥିଲା, ବିଜେଡି ସରକାର, ସେ ସରକାର ଆସିବା ଆଗରୁ ପ୍ରାୟ 2 ବର୍ଷ ଆଗରୁ, ସେ ସରକାର 2 ବର୍ଷ ଆଗରୁ ଆମେ ମହାନଦୀ ପାଇଁ, ହୀରାକୁଦ ନଦୀବନ୍ଧ ପାଇଁ, ବିସ୍ଥାପିତଙ୍କ ପାଇଁ, ଯେତେ ବିସ୍ଥାପିତ ହେଇଛନ୍ତି ହୀରାକୁଦ ନଦୀବନ୍ଧ ନିର୍ମାଣ ସମୟରେ, ତାଙ୍କ ପାଇଁ ବିଭିନ୍ନ ଆନ୍ଦୋଳନ ଆମେ କରି ଆସିଛୁ। ତ ଏଇ ଘଟଣାକ୍ରମରେ ଆମେ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଅବଗତ କରାଇଛୁ। ଆପଣ ସେ ରାଜ୍ୟସଭା ପିଟିସନ କମିଟି କୁହନ୍ତୁ, ଲୋକସଭା ପିଟିସନ କମିଟି କୁହନ୍ତୁ କି ଏମଓଇଏଫ କୁହନ୍ତୁ କି Forest and Environment Department, Government of India କୁହନ୍ତୁ, ଆମେ ସମସ୍ତଙ୍କୁ ଜଣେଇଛୁ। ଆଉ ବାରମ୍ବାର ଯାଇକି ତାଙ୍କୁ ଫିଜିକାଲି ଯାଇକି ଆମେ ଆପ୍ରୋଚ କରିଛୁ ଯେ ଏମିତି ଏମିତି ଘଟଣା ଗୋଟେ ଘଟୁଛି।
କଣ ସେ ଘଟଣା କଣ?
ସେ ଘଟଣା କଣ କହିଲେ, ଆମ ହୀରାକୁଦ ନଦୀବନ୍ଧଟା ଗୋଟେ ଐତିହ୍ୟ ଓଡ଼ିଶାର କଣ, ଭାରତ ବର୍ଷର, ପୃଥିବୀର। ଏଇଟା ଗୋଟେ ରାମସାର ସାଇଟ୍ ରହିଛି। ୟାର ୱେଟଲ୍ୟାଣ୍ଡ ଗୁଡାକ ରହିଛି, ଯୋଉଟା ଆର୍ଦ୍ରଭୂମି, ଯୋଉଟା କି ବିଦେଶାଗତ ପକ୍ଷୀମାନେ ଆର୍ଦ୍ରଭୂମିକୁ ଆକୃଷ୍ଟ ହେଇକି ପ୍ରାୟ ଆସନ୍ତି। ଏଇଟା ଫର୍ଟାଇଲ ଲ୍ୟାଣ୍ଡ ଏଗୁଡାକ, ଯୋଉଠି ଭଲ ଚାଷ ହୁଏ। ଇଭିନ୍ କି ଆପଣ ସେ ଅଞ୍ଚଳର ମୁଗ ଆସିକି ପ୍ରଭୁ ଇଏ ଜଗନ୍ନାଥଙ୍କ ଟିକେ ଲାଗେ।
ଏଇ ଯୋଉ କାହିଁକି ଆପଣ ଭାବୁଛନ୍ତି ତାକୁ ନଷ୍ଟ କରିଦିଆଯାଇଛି, କେମିତି ନଷ୍ଟ କରାହେଇଛି?
ଆପଣ ଦେଖନ୍ତୁ, ଯେତେ ଆସପଣ୍ଡ ଗୁଡାକ ବା ଆସ୍ ଗୁଡାକ ଯୋଉ କମ୍ପାନୀରୁ ବାହାରୁଛି, ଯୋଉ ଆପଣ ବେଦାନ୍ତ କୁହନ୍ତୁ, ଓପିଜିସି କୁହନ୍ତୁ, ଏନଟିପିସି କୁହନ୍ତୁ, ଯୋଉ ନିଷିଦ୍ଧାଞ୍ଚଳ ରହିଛି ହୀରାକୁଦ ଡ୍ୟାମର, ସେ ଅଞ୍ଚଳ ଗୁଡାକରେ ଆସପଣ୍ଡ ନିର୍ମାଣ କରିଦେଇଛନ୍ତି। ତା ଅର୍ଥ ସେ ଯୋଉ ହୀରାକୁଦ ଡ୍ୟାମର ବା ମହାନଦୀର ଯୋଉ ପାଣି ଉପର ମୁଣ୍ଡରୁ ଆସିକି ତଳ ମୁଣ୍ଡ ପର୍ଯ୍ୟନ୍ତ, ଯେମିତି ଆପଣ ପୂର୍ବ ଓଡ଼ିଶା ପର୍ଯ୍ୟନ୍ତ ଆମେ ବିଷ ପିଉଛୁ, ୟା ଅର୍ଥ।
କେତେଟି ପ୍ରାୟ ଆପଣ ଆସପଣ୍ଡ ହେଇଛି ମହାନଦୀ?
ପ୍ରାୟ 50ରୁ, କ୍ୟାଚମେଣ୍ଟ ଏରିଆରେ ପ୍ରାୟ 50ରୁ 60 ଗୋଟି ଆସପଣ୍ଡ ହେଇଛି, ଯୋଉଟା ଇଏ ପୂର୍ବ ସରକାରରେ ଆମର ମେମ୍ବର ସେକ୍ରେଟାରୀଙ୍କର ଜାଣତରେ ହେଇଛି। ଆଉ ୟାଙ୍କ ନାଁରେ କ୍ରିମିନାଲ କେସ୍ ହେବା କଥା ଇମିଡିଏଟ, ଆଉ ୟାଙ୍କୁ ପୁରା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା।
ନାଇଁ, ଆପଣଙ୍କର ଯଦି ଏନଭାୟରମେଣ୍ଟ ଆକ୍ଟ ଦେଖିବା, ଯୋଉମାନେ ପରିବେଶ ଆଇନକୁ ଉଲ୍ଲଂଘନ କରୁଛନ୍ତି ବା ଯୋଉମାନେ ତାଙ୍କୁ ପ୍ରଶ୍ରୟ ଦଉଛନ୍ତି, ସେମାନଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ ଫାଇଲ ହେବା ପାଇଁ ନିର୍ଦ୍ଦେଶନାମା ରହିଛି। ଆପଣ ଏବେ ପର୍ଯ୍ୟନ୍ତ ମେମ୍ବର ସେକ୍ରେଟାରୀ ହୁଅନ୍ତୁ ବା ଚେୟାରମ୍ୟାନ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ, ଯିଏ ଚିଫ ସେକ୍ରେଟାରୀ ଅଛନ୍ତି, ତାହା ବେଆଇନ ବି, କିନ୍ତୁ ସେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ରୁଜୁ କରିବା ପାଇଁ ଆପଣମାନେ ପ୍ରସ୍ତୁତ ଅଛନ୍ତି ହେଲେଣି କି?
ହଁ, ନିଶ୍ଚିତ ରୂପରେ ଆମେ ଫୌଜଦାରୀ ମାମଲା କରିବା ପାଇଁ ପ୍ରସ୍ତୁତ ଅଛୁ। ମୁଁ ବର୍ତ୍ତମାନ ଆପଣଙ୍କର ଅନ୍ ରେକର୍ଡ କହୁଛି, ଯୋଉ ମେମ୍ବର ସେକ୍ରେଟାରୀ ଅଛନ୍ତି, ପଶ୍ଚିମ ଓଡ଼ିଶାକୁ ଧ୍ୱଂସ କରିଦେଇଛନ୍ତି। ବର୍ତ୍ତମାନ ବି ଯିଏ ମେମ୍ବର ସେକ୍ରେଟାରୀ ରହିଛନ୍ତି, ସେ ଗତ ସରକାର ଯାହା ଥିଲା, ବର୍ତ୍ତମାନର ବି ତାହା ରହିଛି। ଆଉ ଗତ ସରକାରରେ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଏରିଆରେ ଯେତେ ବର୍ଜ୍ୟବସ୍ତୁ ପରିଚାଳନା ହଉଥିଲା ନିଷିଦ୍ଧାଞ୍ଚଳରେ, ବର୍ତ୍ତମାନ ତାର ଦୁଇ ଗୁଣ ହଉଛି। ୟା ଅର୍ଥ ରାଜ୍ୟ ସରକାର ପରିବର୍ତ୍ତନ ହେଇଛି, ସରକାର ପରିବର୍ତ୍ତନ ହେଇଛି, କିନ୍ତୁ ବ୍ୟବସ୍ଥା ପରିବର୍ତ୍ତନ ହେଇନି, ସେଇଥିରେ ଚାଲିଛି। ଆଉ ଆମେ ଗୋଟେ ଚିଠି ଲେଖିକି ମୁଁ ଦେଇଥିଲି ଆପଣ ରାଜ୍ୟସଭା ପିଟିସନ କମିଟିରେ, ଆଉ ନିଜେ ଫିଜିକାଲି ମୁଁ ଦିଲ୍ଲୀରେ ପ୍ରେଜେଣ୍ଟ ହେଇଥିଲି ଯାଇକି, ଆଉ ସବୁ ତାଙ୍କୁ ଭିଡିଓ ଭିଜୁଆଲ ସବୁ ଦେଖେଇକି କେମିତି ମାନେ ମହାନଦୀଟାକୁ ଦୋହନ କରୁଛନ୍ତି। ଆଉ ମହାନଦୀ ଆମର ମା କହିକି ବିଗତ 24 ବର୍ଷରେ ଗୋଟେ ବି ଆଡ଼ିବନ୍ଧ ନିର୍ମାଣ ନ କରିବା ଦୁର୍ଭାଗ୍ୟଜନକ। ଆଉ ପଡୋଶୀ ରାଜ୍ୟ, ସେତେବେଳେ ଛତିଶଗଡ଼ରେ ପଡୋଶୀ ରାଜ୍ୟକୁ ଦୋଷ ଦଉଥିଲେ ଯେ ସେ ପାଣିଟାକୁ ଅଟକେଇ ଦେଇଛି। ଆପଣ ରାଲି ବାହାର କରିଥିଲେ ସୁଖାସୋଡ଼ାରୁ, ଆପଣଙ୍କୁ ନିଜ ମାନେ ବକ୍ତବ୍ୟକୁ ସର୍ବସାଧାରଣ କରିବା ଆଗରୁ ଲକ୍ଷ ଥର ଚିନ୍ତା କରିବା କଥା ଯେ ଆପଣ ନିରନ୍ତର ଭାବରେ 24 ବର୍ଷ ଶାସନରେ ଥିଲେ ଆଉ ଗୋଟେ ବି ଆଡ଼ିବନ୍ଧ ନିର୍ମାଣ କରିନାହାନ୍ତି, ଖାଲି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ବର୍ତ୍ତମାନ ଆଡ଼ିବନ୍ଧ କଲେ ବି ବର୍ତ୍ତମାନ ଯୋଉ ପ୍ରଦୂଷଣ ହୀରାକୁଦ ଉପରେ ହଉଛି, ସେଟା ଯାଇଥାନ୍ତା। ଆପଣ ଯୋଉ ପ୍ରଦୂଷଣ ନେଇକି ଯୋଉ ଦାବି କରୁଛନ୍ତି, ଏହାର କୌଣସି ଟେଷ୍ଟ ରିପୋର୍ଟ ଅଛି କି ଯେ ପାଣିର କଣ କଣ୍ଡିସନ କଣ?
ନିଶ୍ଚିତ ରୂପରେ ଟେଷ୍ଟ ରିପୋର୍ଟ ରହିଛି, ସେଣ୍ଟ୍ରାଲ ଲ୍ୟାବ ଦେଇଛି, ମୁଁ ଆପଣଙ୍କୁ ଦେଇଛି ବି, ଆପଣଙ୍କର ଚ୍ୟାନେଲକୁ ବି ମୁଁ ଦେଇଛି ରିପୋର୍ଟଟା, ରାଜ୍ୟସଭା ପିଟିସନ କମିଟିର ବି କପିଟା ଆପଣଙ୍କୁ ଦେଇଛି। ଆଉ ରାଜ୍ୟ ସରକାରଙ୍କୁ ଆସିଛି, ଆଜି ନୁହଁ, ବିଗତ 15 ବର୍ଷରେ ରାଜ୍ୟ ସରକାରଙ୍କୁ ବୋଧେ ପ୍ରାୟ 200 କୋଟି ଚିଠି ଆସିଥିବ। ସବୁ ଚିଠିର କପି ମୋ ପାଖରେ ରହିଛି। ମେମ୍ବର ସେକ୍ରେଟାରୀ, ଚିଫ ସେକ୍ରେଟାରୀ ଆଉ ମୁଖ୍ୟମନ୍ତ୍ରୀ ସେ ଚିଠି ଗୁଡାକୁ ଡଷ୍ଟବିନ ପେପର ବୋଲିକି ରଖିଦିଅନ୍ତି। କାହିଁକି ୟୁପିଏ ଗଭର୍ଣ୍ଣମେଣ୍ଟ ଆଉ ଏ ଏନଡିଏ ଗଭର୍ଣ୍ଣମେଣ୍ଟ ସାଙ୍ଗେ ସମଦୂରତା କହି କହିକିରି ରାଜ୍ୟ ସରକାର ସୁବିଧାବାଦୀ ପଲିଟିକ୍ସ କରୁଥିଲେ, ଯାହାଦ୍ୱାରା ପୁରା ମହାନଦୀ ଉପତ୍ୟକାଟାକୁ ଆଉ ଆପଣଙ୍କର ହୀରାକୁଦ ନଦୀ ବନ୍ଧଟାକୁ ଧ୍ୱଂସ କରିଦେଇଛନ୍ତି। ଯଦି ପୁରା 70 ବର୍ଷ ହେଲାଣି ଆପଣଙ୍କର ହୀରାକୁଦ ଡ୍ୟାମଟା ତିଆରି ହେଇକି, ସେ କ୍ୟାଚମେଣ୍ଟ ଏରିଆଟା ଯଦି ସୁରକ୍ଷିତ ରହିପାରିଲାନି, ଲୋକମାନେ ତାଙ୍କର ଯୋଉ ବିସ୍ଥାପିତ ଲୋକମାନେ ଅଛନ୍ତି, ତାଙ୍କର ଅଧିକାର ଯେମିତି ସେମାନେ ପାଇପାରିଲେନି।
ଆମେ ଯୋଉ କହୁଛନ୍ତି ଟେଷ୍ଟ ରିପୋର୍ଟ, ଟେଷ୍ଟ ରିପୋର୍ଟ କୋଉ କୋଉ ଜାଗା ପର୍ଯ୍ୟନ୍ତ ହେଇଛି? ମହାନଦୀର ଟେଲେଣ୍ଟ ପର୍ଯ୍ୟନ୍ତ ହେଇଛି କି ଏକଦମ ତଳ?
ନା, ପୁରା ତଳମୁଣ୍ଡ ପର୍ଯ୍ୟନ୍ତ ହେଇଛି ମହାନଦୀର। ଆପଣଙ୍କର ଇଏ ଏଇଗୁଡାକ ହଉଛି ଟେଷ୍ଟ ରିପୋର୍ଟ ଗୁଡାକ। ଇଏ ପୁରା କେନ୍ଦ୍ରାପଡା ପର୍ଯ୍ୟନ୍ତ ଏ ଟେଷ୍ଟ ରିପୋର୍ଟ ଗୁଡାକ ଇଏ ହେଇଛି। ଆଉ ଟେଷ୍ଟ ରିପୋର୍ଟ ଅନୁସାରେ ଯଦି ଆମେ ଦେଖିବା, ଏଇଟା ହଉଛି ଲାଷ୍ଟ ରିପୋର୍ଟଟା। ଏଇଟା ହଉଛି ଆପଣଙ୍କର, ଏଇଟା ରିପୋର୍ଟ ହଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ମାନେ ପିଇବା ତ ଦୂରର କଥା, ମହାନଦୀ ଯୋଉ ତଳମୁଣ୍ଡ ପର୍ଯ୍ୟନ୍ତ ପାଣି ଗାଧେଇବା ପାଇଁ ବି ଯୋଗ୍ୟ ନୁହଁ ବୋଲିକି ବିଭିନ୍ନ ସେଣ୍ଟ୍ରାଲ ମିଡିଆରେ ଗୁଡାରେ ବାଜି ସାରିଛି ଏଇଟା।
ଏଇଟା ଠିକ କଥା ଆପଣ କହୁଛନ୍ତି, ଯୋଉ ଫ୍ଲାଏ ଆସ୍ ପାଇଁ ଆପଣ କହୁଛନ୍ତି ଯେ ପଲ୍ୟୁଟେଡ୍, କିନ୍ତୁ ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର କ୍ଲେମ୍ ହଉଛି, ଦାବି ହଉଛି, ପ୍ରତ୍ୟେକ ଥର ତାର ଆନୁଆଲ ରିପୋର୍ଟ ସେ ଦେଖାଉଛି ଯେ ଇଣ୍ଡଷ୍ଟ୍ରିଆଲ ୱେଷ୍ଟ ପରିବର୍ତ୍ତେ ଅର୍ବାନ ୱେଷ୍ଟ ହିଁ ପାଣିକୁ ନଷ୍ଟ କରୁଛି। ଅର୍ଥାତ୍ ଆପଣ ଯୋଉ ବର୍ତ୍ତମାନ ଯୋଉ ଝାଡ଼ା ବାନ୍ତି ହେଲା ଦୟା ନଦୀରେ, ଯୋଉଟା ମହାନଦୀର ଶାଖା ନଦୀ, ସେଠି ରିପୋର୍ଟ କହୁଛି ଯେ ଅର୍ବାନ ୱେଷ୍ଟରୁ ସେଠି ପାଣି ପଲ୍ୟୁଟ ହେଇଛି। ଆପଣ ଯଦି ଜଗତସିଂହପୁର କଥା କହିବେ, କେନ୍ଦ୍ରାପଡ଼ା କଥା କହିବେ, ତାହେଲେ ସେଠି କଟକର, ପାରାଦୀପର ସବୁ ଅର୍ବାନ ୱେଷ୍ଟ ଯାଇକି ସେଠି ସେ ପାଣିକୁ ନଷ୍ଟ କରୁଛି ବୋଲି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ରିପୋର୍ଟ। ଆପଣ କୋଉ ଆଧାରରେ କହିବେ ଯେ ଫ୍ଲାଏଆସ୍ ଦ୍ୱାରା ଟେଲେଣ୍ଟ ପର୍ଯ୍ୟନ୍ତ, ତଳ ପର୍ଯ୍ୟନ୍ତ ପ୍ରଦୂଷିତ ହେଇଯାଇଛି?
ଆପଣ ଦେଖନ୍ତୁ, କମ୍ପାନୀ ଗୁଡା ଯେତେ କମ୍ପାନୀ ରହିଛନ୍ତି ଉପର ମୁଣ୍ଡରେ, ଆମେ ତଳ ମୁଣ୍ଡର କଥା ପରେ ଚିନ୍ତା କରିବା, ପରେ କହିବା, ଯେ ହଇଜା ଝାଡା ବାନ୍ତି କଥା ପରେ କହିବା। ଏଇ ମାନେ ଉପର ମୁଣ୍ଡରେ ଯୋଉ ପ୍ଲାଣ୍ଟ ଗୁଡାକ ରହିଛି, ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଯୋଉ ରହିଛି, ଯୋଉ ଏସଟିପି ଯୋଉ ରହିଛି, କୌଣସି ପ୍ଲାଣ୍ଟ ଚଲଉନାହାନ୍ତି। ଆମେ ଯୋଉ ଅଞ୍ଚଳରୁ ବିଲଙ୍ଗ କରୁଛୁ, ଆମେ ପଶ୍ଚିମ ଓଡ଼ିଶା, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ବେଲ୍ଟରୁ, କୌଣସି ପ୍ଲାଣ୍ଟ ତାଙ୍କର ଯୋଉ ୱେଷ୍ଟ ୱାଟର ଗୁଡାକ, ଯୋଉ କେମିକାଲ ୱାଟର ଗୁଡାକ ଟ୍ରିଟମେଣ୍ଟ ନ କରିକି ଡାଇରେକ୍ଟ ପାଖରେ ଥିବା ନଦୀରେ ଛାଡି ଦଉଛନ୍ତି। ଆଉ ତାଙ୍କର ଯୋଉ ବର୍ଜ୍ୟବସ୍ତୁ ଗୁଡାକ ରହିଛି, ଆପଣ ଜଳ ଉତ୍ସ ପାଖରୁ ବା ନଦୀ ପଠାଠୁ 500 ମିଟର ଭିତରେ କରିପାରିବେ ନାହିଁ ବୋଲିକି ନିର୍ଦ୍ଦିଷ୍ଟ ଭାବରେ ନିୟମ ରହିଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର। ତାହେଲେ ଆପଣ ଦେଖନ୍ତୁ ଯାଇକି, ଏଇଠୁ ଅନୁଗୁଳରୁ ଆରମ୍ଭ କରନ୍ତୁ, ଆପଣ ପୁରା ପାଇବେ ରାଉରକେଲା, ସୁନ୍ଦରଗଡ଼ ପର୍ଯ୍ୟନ୍ତ, ବଡ଼ବିଲ ପର୍ଯ୍ୟନ୍ତ ଯେତେ ନଦୀ ଉପତ୍ୟକା ଗୁଡାକ ରହିଛି, ତାଠୁ ପୁରା କ୍ଲୋଜରେ ଆପଣ 40 ମିଟର, 50 ମିଟର ଭିତରେ ଏସବୁ ପକଉଛନ୍ତି ବର୍ଜ୍ୟବସ୍ତୁ। ସେଥିରେ ଲିଡର ପରସେଣ୍ଟେଜ ଯେତିକି ରହିଛି ସେ ଆସରେ, ପର୍ଟିକୁଲାର ଲିଡରେ, ଆର୍ସେନାଲ, ଲିଡ, ଏଇ ଯୋଉ ପରସେଣ୍ଟେଜ ଗୁଡାକ ରହିଛି, ଫ୍ଲୋରୋସିସ୍ ଏସିଡ, ଏଇଟା ଗୋଟେ କ୍ୟାନ୍ସର ଆଉ ହାର୍ଟର ପାର୍ଟିକଲ ଗୁଡାକ ଏଇଟା। ତ ଏଇଟା କମ୍ପାନୀ ବର୍ଜ୍ୟବସ୍ତୁର ପାପଟାକୁ ଲୁଚେଇବା ପାଇଁ ଆମ ଷ୍ଟେଟ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ବିଭିନ୍ନ ପ୍ରକାରର ଡବଲ ଷ୍ଟାଣ୍ଡାର୍ଡ ସେ ତାର ରିପୋର୍ଟ ଗୁଡାକ ଦଉଛି। ଆଉ ତା ନିଜ ରିପୋର୍ଟଟା ତାକୁ ନିଜେ ହିଁ ଆଜି ନହେଲେ କାଲି ଭର୍ଷିତ କରିବ ଆଉ ନିନ୍ଦିତ ହବ। କାହିଁକି ତାଙ୍କର ଷ୍ଟାଣ୍ଡ କ୍ଲିୟର ଏଇଥିପାଇଁ ରହୁନି।
ଆଉ ଗୋଟିଏ କଥା ଆମେ କହିବା ଏଠି, ମହାନଦୀ ତ ପରିତ୍ୟକ୍ତ ହବାକୁ ଯାଉଛି, ତା ଛଡା ଇବ୍ ଆଉ ଯୋଉ ନଦୀ ଝାରସୁଗୁଡ଼ାରେ ଅଛି, ତାର ସ୍ଥିତି କଣ ବର୍ତ୍ତମାନ?
ଦେଖନ୍ତୁ, ଇବ୍ ନଦୀ ପଠାରେ ପୁରା ବର୍ଜ୍ୟବସ୍ତୁ ବେଦାନ୍ତ ତା କମ୍ପାନୀର ଆଉ ବିଭିନ୍ନ କମ୍ପାନୀ ଯୋଉ ପାଖରେ ରହିଛି, ସେଗୁଡା ଆସପଣ୍ଡ କରିଦେଲେଣି। ଗୋଟେ ପଟେ ଆମର ସରକାର ଇଏ ଗଙ୍ଗା ରିଜେନେରେସନ ଡିପାର୍ଟମେଣ୍ଟର ନଦୀ ବଞ୍ଚାଅ ଅଭିଯାନରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆଉ ଗୋଟେ ପଟେ କମ୍ପାନୀ ବର୍ଜ୍ୟବସ୍ତୁକୁ ଆଣିକି ଆସପଣ୍ଡ ତିଆରି କରିଦଉଛନ୍ତି। ଆପଣ ଦେଖନ୍ତୁ, ଭେଡେନ ନଦୀରେ ଯୋଉଟା ଆପଣଙ୍କର ଭେଡେନ ନଦୀ ଗୋଟେ ହେଲା, ଆପଣ ଇଏ ଏପଟେ ଭୂଷଣ ରହିଛି, ଏପଟେ ରହିଛି ଆପଣଙ୍କର ବେଦାନ୍ତ, ଦି ଜଣ ମିଶି କମ୍ପିଟିସନରେ ଗୋଟେ ପଟେ ଶିରପୁରା ପଟୁ ଆଉ ଗୋଟେ ପଟେ ଇଆଡେ ଆପଣଙ୍କର ଇଏ ଭୁରକାମୁଣ୍ଡା ପଟୁ ପୁରା ସଂକୁଚିତ କରିକି ବର୍ତ୍ତମାନ ଭେଡେନ ନଦୀଟାକୁ ଆଉ ନଦୀ ଅବସ୍ଥାରେ ରଖିନାହାନ୍ତି, ତାକୁ ନାଳ କରିଦେଲେଣି। ତାର ଯୋଉ ପ୍ରସ୍ଥଟା ଆଉ ଲମ୍ବଟା ଥିଲା, ତାକୁ ସଂକୁଚିତ କରିକି ଗୋଟେ ସାଇର ନାଳ ଭଳିଆ କରିଦେଲେଣି। ମାନେ ଅସ୍ତିତ୍ୱ ହଜେଇ ସାରିଲାଣି ଭେଡେନ ନଦୀ ଆଉ ଇବ୍ ନଦୀ। ଆଉ ଏବେ ଦେଖନ୍ତୁ, ଆପଣଙ୍କର ଫେବୃଆରୀ ମାସ ଯାଇନି, ଆଉ ଏବେ ବର୍ତ୍ତମାନ ମରୁଭୂମିର ଭ୍ରମ ସୃଷ୍ଟି କରୁଛି ସେଠି। ଆମର ମାନେ ଫୁଟେ ପାଣି ନାହିଁ ସେଠି। ତାପରେ ଆମେ ନଦୀ କାହିଁକି କହିବା ତାକୁ? ଆଉ ମାନେ କାହିଁକି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହବ ସରକାରଙ୍କର? ଆସପଣ୍ଡ ହିଁ କରିଦିଅନ୍ତୁ। କାହିଁକି ଝାରସୁଗୁଡ଼ାର ଇଏ ଅଭିଶାପ କହିଲେ ଆସ୍। ଆଉ ଇଏ ଅଭିଶାପ ପାଇଁ ଯୋଉ ଯୋଉମାନେ ଦାୟୀ ଆଉ ଯୋଉ ଯୋଉମାନେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଛନ୍ତି ବିଗତ ଦିନ, ଯୋଉ ମନ୍ତ୍ରୀ ଯିଏ ଝାରସୁଗୁଡ଼ାର ବିଭିନ୍ନ ପୋଷ୍ଟକୁ, ରାଜ୍ୟସଭା, ଆପଣ ସ୍ପିକର, ଡେପୁଟି ଚିଫ ମିନିଷ୍ଟର, ସବୁ ଯୋଉ ଇଏ ପୋଷ୍ଟ ଗୁଡାକୁ ମଣ୍ଡନ କରିଥିଲେ, ସେମାନେ ନିହାତି ରୂପରେ ଏଥିପାଇଁ ଦାୟୀ। ଆଉ ବିଷ ବାଣ୍ଟିକି ଲୋକଙ୍କୁ ସମାଜ ସେବାର ଯୋଉ ଇଏ କରିକି ଆମେ ରାଜନେତାର ଯୋଉ ଖୋଳ ପିନ୍ଧିଛନ୍ତି, ୟାଙ୍କୁ ତ ମୂଲ୍ୟ ଦେବା ପାଇଁ ପଡିବ। ୟାଙ୍କ ଅସ୍ତିତ୍ୱ ସଫା ହେଇଯିବ।
ଗୋଟେ କଥା ହେଲା, ମହାନଦୀ, ଭେଡେନ, ଇବ୍ ତିନିଟି ନଦୀକୁ ଶିଳ୍ପ ସଂସ୍ଥାମାନେ ବର୍ବାଦ କରିସାରିଲେଣି। ତା ସହିତ ହୀରାକୁଦ ଡ୍ୟାମକୁ ବିଷାକ୍ତ କରିଦେଇଛନ୍ତି, ଯାହାର ପରିଣାମ ଆମେ ତଳ ପର୍ଯ୍ୟନ୍ତ ବା ଲାଇଫ ଲାଇନକୁ ନଷ୍ଟ କରିଦେଇଥିବାରୁ ଓଡ଼ିଶାର ଲୋକମାନେ ସବୁଦିନ ବିଷ ହିଁ ପିଉଛନ୍ତି।
ତ ଏଥିରେ ଦେଖିବା ପାଇଁ ଗଲେ ଆପଣ ଇଏ କେନ୍ଦ୍ର ସରକାର ଗତ ଅକ୍ଟୋବର ମାସରେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପ୍ରୋପ୍ରିଏଟ ଅଥରିଟି ଇମିଡିଏଟ ଆକ୍ସନ ନିଅନ୍ତୁ ବୋଲିକି। ତାହେଲେ ଯଦି 2024 ମସିହାରୁ ଆଜି ପର୍ଯ୍ୟନ୍ତ, ନୂଆ ସରକାର ଆସିଲା ପରେ ବି ପ୍ରାୟ 9 ମାସ ହେବା ପାଇଁ ଗଲାଣି, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆ ହେଇନି, ତା ଅର୍ଥ ଆପ୍ରୋପ୍ରିଏଟ ଅଥରିଟିଟା ଓଡ଼ିଶାରେ କିଏ? ଆଗରୁ ତ ଚାଲୁଥିଲା ସିଙ୍ଗଲ ଇଞ୍ଜିନରେ ସରକାର, ଆଉ ବର୍ତ୍ତମାନ ତ ଡବଲ ଇଞ୍ଜିନ ସରକାର ଆସିଲାଣି। ତ ସିଙ୍ଗଲ ଇଞ୍ଜିନ ଆଉ ଡବଲ ଇଞ୍ଜିନ ଭିତରେ କିଛି ଫରକ ରହୁନି ଲାଗୁଛି। ମାନେ ସେଇ ମଦଟା ଖାଲି ନୂଆ ବୋତଲରେ ଚେଞ୍ଜ ହେଇଛି। ଆଉ ବର୍ତ୍ତମାନ ଯେମିତି ଚାଲିଛି ଆସର କାମ, ବିଗତ 15 ବର୍ଷରେ ସେତେ ବିସ୍ତାର ଭାବରେ ଚାଲି ନଥିଲା।
ଅର୍ଥ ଆପଣ କହିବା କଥା ଯେ ବିଜେଡିର ସରକାର ଯାହା କରୁଥିଲା, ବିଜେପି ସରକାର ବି ସେୟା କରୁଛି। ଯେମିତି ଓଡ଼ିଶାକୁ ନଷ୍ଟଭ୍ରଷ୍ଟ କରିବା ପାଇଁ ବିଜେଡି ଲାଗିଥିଲା, ବିଜେପି ବି ସେଇ ଧାରାରେ ଚାଲିଛି।
କର୍ପୋରେଟ ଷ୍ଟାଇଲରେ ଚାଲିଛି ଆଉ କର୍ପୋରେଟ ମାନେ ହିଁ ଶାସନ ଚଲାଉଛନ୍ତି। ଝାରସୁଗୁଡ଼ାରେ କୌଣସି ନେତାଙ୍କର ଅସ୍ତିତ୍ୱ ନାହିଁ। ସେ କର୍ପୋରେଟ ମାନେ ହିଁ ବେଦାନ୍ତର ଆଉ ଯୋଉ କମ୍ପାନୀ ଗୁଡା ରହିଛନ୍ତି ଏମସିଏଲ, ୟାଙ୍କର ହିଁ ପାଦ ଚଟା ହେଇକି ରହିଛନ୍ତି। ନେତା ବୋଲିବା ଜିନିଷ ଝାରସୁଗୁଡ଼ାରେ କେହି ନାହାନ୍ତି।
ଧନ୍ୟବାଦ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।